ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଥିବା ଚକ୍ଷୁ ବିଭାଗର ଅବସ୍ଥା ଲୋକମାନଙ୍କର ଆଖିକୁ ଆସୁନାହିଁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। ସୂଚନାଯୋଗ୍ୟ, ଏଠାରେ ଥିବା କାନ୍ଥ ଦୀର୍ଘ ଦିନ ହେବ ଧସକି ଗଲାଣି। ପୁଣି ସବୁଆଡ଼େ ଅଳିଆ ଆବର୍ଜନା ପରିପୂର୍ଣ୍ଣ ରହିଛି, ଯାହା ଦେଖିଲେ ଅସ୍ୱାସ୍ଥ୍ୟକର ଲାଗୁଛି। ସେଠାରେ ଥିବା ମଳତ୍ୟାଗ ରୁମ୍, ଛାତ ଘର ଉପର ବାଲକୋନିରେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ପୁଣି ଛାତ ସବୁ ଫାଟି ଆଁ ହେଲାଣି। ତେଣୁ କ'ଣ ଏଠାରେ ଉପର ଅଫିସର ଆସି ଦେଖୁନାହାନ୍ତି କି ତଥା ଅଳିଆ ଆବର୍ଜନା ସଫା କରିବା ପାଇଁ ଝାଡ଼ୁଦାର ଆସୁନାହାନ୍ତି କି ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଏଥିପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ଦେଖିଲେ ସାମାନ୍ୟ ଚକ୍ଷୁ ବିଭାଗକୁ ନେଇ ସମଗ୍ର ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ବହୁ ଦୂର ଦୂରାନ୍ତରରୁ ଲୋକେ ନିଜର ରୋଗାବ୍ୟାଧି ପାଇଁ ଏଠାକୁ ଆସିଥାନ୍ତି, କିନ୍ତୁ ଚକ୍ଷୁ ବିଭାଗର ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ନେଇ ଲୋକେ ଛାନିଆ ହୋଇପଡ଼ିଛନ୍ତି। କାଳେ ନିକଟ ଭବିଷ୍ୟତରେ ଦୁର୍ଘଟଣା ଘଟିପାରେ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।